ଶୁଣ ଶୁଣ ଶୁଣ।
রেডি করু, রেডি করু। রাজধানী ভুবনেশ্বরে ভালো রাস্তাকে তেড়ে আবার নতুন রাস্তা করেছেন গো।
ତାର କାରଣଟା ସ୍ୱୟଂ ମହାପ୍ରଭୁ ବି ବୁଝିପାରିଲେନି ରେ, ତୁ ତ ଛାର ମଣିଷଟା। ସେ କଂକ୍ରିଟର ଭଲ ରାସ୍ତାକୁ ତାଡ଼ିକି ବର୍ତ୍ତମାନ ଫେଭର ବ୍ଲକ ପକେଇବାର ଯୋଜନା କରୁଛନ୍ତି। ଯେତେ ଥର କାମ ହବ ସେତେ ଥର ମାଲ ଆଇବ, ବେଲେ ଟଙ୍କା ଅଣ୍ଡା ଦିଆ କୁଡ଼ା ଆଉ।
রাস্তা ভালো আছে, তবে ফেভার ব্লক সেখানে কেন পড়বে?
ସେତିକି ନୁହଁରେ ବାପ, ଭଲ ରାସ୍ତାକୁ କଚ୍ଚା ରାସ୍ତା ବୋଲି ଶୋ କରାଉଛନ୍ତି, ଆଉ ତାକୁ ଭଲ କରିବା ପାଇଁ ଟଙ୍କା ସାଙ୍କସନ୍ କରିକି ନେଇଯାଉଛନ୍ତି, ଆଉ ପୁଣି ତାକୁ ତାଡ଼ି ଦେଇକି ପୁଣି ଗୋଟେ ନୂଆ ରାସ୍ତା ତିଆରି କରୁଛନ୍ତି। ବେଲେ ଖୋଳିଲେ ମିଳିବ ନା।
আরে এমনি কাজ হলে তো সরকারি টাকা জলে ভেসে যাবে।
ଯେତିକି ଟଙ୍କା ଖର୍ଚ୍ଚ ହେଉଛନ୍ତି ସେତିକି ଟଙ୍କା ହରଲୁଟ ମଧ୍ୟ ହେଉଛନ୍ତି। ଏବେ ଇନ୍ତିଆ କାମ ଦେଖିକି ସାଧାରଣ ଲୋକମାନେ ମଧ୍ୟ ଅଭିଯୋଗ କଲେଣି। କଥା ନେଇକି ବାପ, କାହା ଭିତରେ ଗୋଡ଼ ଦିଟା ପଇଛି, ଦିଶୁଛି ନା ଲୁଚୁଛି ବୋଲେ?
ওটা নয় গো, କାହା ଭିତରେ କିଏ ପଶିଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
ତା ଏକା।
তবে এমনি কাজকে বিএমসি তুরন্ত বন্ধ করতেই চাই।
ଗୋପବନ୍ଧୁ ଛକରୁ ମୁଖ୍ୟ ରାସ୍ତାକୁ ଲାଗିକି ସୂର୍ଯ୍ୟନଗରର ରାସ୍ତାଟା ଅଳ୍ପ ଦିନ ତଳେ ତିଆରି ହେଇଥିଲା। ଏବେ ବିଏମସି ପକ୍ଷରୁ ଟେଣ୍ଡର ହେଇକି ରାସ୍ତା ଖୋଳା ହଉଛନ୍ତି, ବୋଲେ ସବୁବେଳେ ନୂଆ ନୂଆ ଆଉ।
বিএমসি রাস্তাকে সর্ভে না করে টেন্ডার কেমন করলো?
ଏ ରାସ୍ତା ପାଇଁ ଦୁଇଥର ଟେଣ୍ଡର ହେଇଥିଲା ରେ ବାପ, ହେଲେ ରାସ୍ତା ଭଲ ଥିବାରୁ ବାତିଲ ହେଇଯାଇଥିଲା। ଏଥର କିନ୍ତୁ ଆବଶ୍ୟକ ନଥିଲେ ବି ଜୋର ଜବରଦସ୍ତ ରାସ୍ତା ଖୋଳିକି ଫେଭର ବ୍ଲକ ପଡୁଛନ୍ତି, ହେଲେ ଆମ ପେପରରେ ନା।
তবে তো এরকম কাজকে জনসাধারণ বিরোধ করতেই চাই।
ପୂର୍ବରୁ ପଲାସପଲ୍ଲୀ ଅଞ୍ଚଳରେ ବିଏମସି ଏମିତି ଗୋଟେ ଭଲ ରାସ୍ତାକୁ ଭାଙ୍ଗିକି ନୂଆ ରାସ୍ତା କରିବାର ଯୋଜନା କରିଥିଲେ। ହେଲେ ସ୍ଥାନୀୟ ଲୋକମାନେ ଘୋର ବିରୋଧ କରିବାରୁ ବିଏମସି କାମରୁ ଓହରି ଯାଇଥିଲା। ବେଲେ ସେଠି ନହେଲେ ଆଉ କୋଉଠି?
এ নিয়ে বিএমসি কর্তৃপক্ষ কি বলছে?
ବିଏମସିର ସିଟି ଇଞ୍ଜିନିୟର ବେଲୁଛନ୍ତି ଯେ ଭୁବନେଶ୍ୱର ଏକାଧିକ ରାସ୍ତା ଅଛନ୍ତି, ସବୁ ରାସ୍ତା ଦେଖିବା ପାଇଁ ସମ୍ଭବପର ହେଇପାରୁନାହାନ୍ତି। ଏ ଘଟଣାକୁ ସେ ଅନୁଧ୍ୟାନ କରିବେ। ଆଜ୍ଞା, ଯାହା କରିବେ କରନ୍ତୁ, ହେଲେ ଲୋକଙ୍କ ପଇସାକୁ ନେଇକି ଖେଳନ୍ତୁନି। କଥା ନେଇକି ବା ସବୁରି ମନ ମନ ଉଛନ୍ନ, ଧନକୁ ଦିଅ ଲୁଟି ଖାଇଯାଆନ୍ତି।
ওটা নয় গো, ଦିଅଁଙ୍କ ଧନରେ ସବୁରି ମନ, ଲୁଟି ଖାଇବାକୁ ମନ ଉଛନ୍ନ।
ତା ଆଜ୍ଞା।